ବିଜୟର ଉଲ୍ଲାସ ଆନନ୍ଦ ଭିତରେ ସମସ୍ତେ ମଜି ଯାଇଛନ୍ତି। ପୁରା ଭାରତରେ ଆଜି ସେଲିବ୍ରେସନର ମାହୋଲ, ପୁରା ଦେଶରେ ଆଜି ବିଜୟର ଉତ୍ସବ, ବିଜୟର ମୁହୂର୍ତ୍ତକୁ ସମସ୍ତେ ଦେଖୁଛନ୍ତି, ସମସ୍ତେ ତା ଭିତରେ ମଜି ଯାଇଛନ୍ତି। ସେ ସବୁ ସ୍ତରର ସବୁ ବର୍ଗର ଲୋକେ ସମସ୍ତେ ବିଜୟରେ ବେଶ ଖୁସି ଅନୁଭବ କରୁଛନ୍ତି, ବେଶ ମାତ୍ରାରେ ସମସ୍ତେ ୟା ଭିତରେ ପୁରା ମଜି ଯାଇଛନ୍ତି କୁହାଯାଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା ଦେଶର ସାଧାରଣ ନାଗରିକଟିଏ ହୁଅନ୍ତୁ, ସମସ୍ତେ ଏ ଖୁସିକୁ ଏ ମୁହୂର୍ତ୍ତକୁ ବାଣ୍ଟୁଛନ୍ତି। ତେଣୁ ଜଷ୍ଟ ମାନେ କୁହାଯାଇପାରିବ 16 ମିନିଟ୍ ତଳେ ପ୍ରଧାନମନ୍ତ୍ରୀ ତାଙ୍କର ଟ୍ୱିଟ୍ କରିଛନ୍ତି ୟା ଭିତରେ, "Today semifinal has been even more special thanks to individual performance too." ସମସ୍ତଙ୍କ ପାଇଁ ସେ ମଧ୍ୟ ଖୁସି ଜାହିର କରିଛନ୍ତି। "The bowling by Mohammad Shami is the game changer and also through the World Cup will be cheered by cricket lover for generation to come." ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଏଇ ଯେଉଁ କଥା ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଯେ ପୁରା ଟିମ୍କୁ ବଧାଇ ଜଣାଇଛନ୍ତି, ଦେଶବାସୀ ସେଲିବ୍ରେଟ୍ କରୁଛନ୍ତି, ସେ କଥାକୁ ମଧ୍ୟ କହୁଛନ୍ତି। ତେଣୁ ସେ ପୁଣି କଂଗ୍ରାଚୁଲେଟ୍ କରିଛନ୍ତି ଟିମ୍ ଇଣ୍ଡିଆକୁ। ତେଣୁ ଇଣ୍ଡିଆ ଯେଉଁଭଳି ଭାବେ ପରଫର୍ମାନ୍ସ କରିଛି ସେଥିକୁ ସେ ପ୍ରସଙ୍ଗକୁ ନେଇକି ମଧ୍ୟ ସେ ବହୁତ ମାତ୍ରାରେ ବଧାଇ ଦେଇଛନ୍ତି ଟିମ୍ ଇଣ୍ଡିଆକୁ। "Best wishes for the finals" ସେ ଏକଥା ମଧ୍ୟ କହିଛନ୍ତି। ଆଶା ସଞ୍ଚାରିତ ହୋଇଛି ପ୍ରତ୍ୟେକଟି ସ୍ତରରେ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ସାଧାରଣ ଦେଶବାସୀଟି ହୁଅନ୍ତୁ ନା କାହିଁକି, ସମସ୍ତେ ଟିମ୍ ଇଣ୍ଡିଆକୁ କଂଗ୍ରାଚୁଲେଟ୍ କରୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ଏଥିସହିତ ଫାଇନାଲ ମ୍ୟାଚ୍ ପାଇଁ ମଧ୍ୟ ଶୁଭକାମନା ଜଣାଉଛନ୍ତି। ମନୋଜ ଦାସ ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି ଜଗତସିଂହପୁର। ମନୋଜ, ଆଉ କିଛି ପ୍ରତିକ୍ରିୟା?
ନିଶ୍ଚିତ ଶ୍ରୀବତ୍ସ, ଯଦି ଦେଖିବା ଆଜି ଯୋଉ ୱାର୍ଲଡ କପ୍ ମହାକୁମ୍ଭର ଆଜି ଗୋଟେ ସ୍ମରଣୀୟ ଦିନ, ଐତିହାସିକ ଦିନ, କାରଣ ଆଜି ପ୍ଲେୟାର ମାନେ ରେକର୍ଡ କରିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ। ଆମେ ଆଉ କିଛି ପ୍ରତିକ୍ରିୟା ରଖିବା। ଆଜି ତ ବିଜୟ ହାସଲ କଲା ଟିମ୍ ଇଣ୍ଡିଆ, ଆପଣମାନେ ଆଶା କରିଥିଲେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲେ, ତ ଫାଇନାଲ ମ୍ୟାଚରେ କେମିତି ପ୍ରଦର୍ଶନ ହେବ ବୋଲି ଆଶା?
ଆଜ୍ଞା, ଆପଣ ଭଲ ଭଲ ବି ପ୍ରଦର୍ଶନ କରିବ ଇଣ୍ଡିଆ ଟିମ୍, କାରଣ ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ ଯଦି କିଏ ହେଇଗଲେ ଟିମ୍ ଇଣ୍ଡିଆ ପାଇଁ ସିଲେକ୍ସନ୍, ତାହେଲେ ଭଲ କରିବ।
ତ ଫାଇନାଲ ସେମିଫାଇନାଲରେ ଆଉ ଗୋଟିଏ ସେମିଫାଇନାଲ ଅଛି, ତ ଟିମ୍ ଇଣ୍ଡିଆ ଫାଇନାଲକୁ ଗଲା, ତେଣୁ ସେମିଫାଇନାଲରେ କାହା ସହିତ ଟକ୍କର ହେବ ବୋଲି ଆପଣ ଆଶା?
ସେମିଫାଇନାଲରେ ଅଷ୍ଟ୍ରେଲିଆ ସହ ଟକ୍କର ହେବ ବୋଲି ଭାବୁଛୁ।
କେମିତି ରହିବ ଫାଇନାଲରେ, କେମିତି ରହିବ ସ୍ଥିତି? ଏବଂ ଆଜି ଯେଭଳି ଭାବରେ ବିଜୟର ସ୍ୱାଦ ଚାଖିଲା ଏବଂ ନବମ ଥର ଟିମ୍ ଇଣ୍ଡିଆ 10 ଥର ଆଜି ବିଜୟ ହାସଲ କଲା, ଅପରାଜୟ ରହିଛି ୱାର୍ଲଡ କପ୍ରେ, ତ ଆଜି କେମିତି ଆଗକୁ କେମିତି ଫାଇନାଲରେ ରହିବ?
ଆଜିର ନକଆଉଟ୍ ମ୍ୟାଚ୍ ମଧ୍ୟ ଇଣ୍ଡିଆ ଜିତିଛି, କିନ୍ତୁ ଆଗାମୀ ଯେଉଁ ଫାଇନାଲ୍ ମ୍ୟାଚ୍ ରହୁଛି, ଉଭୟ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ଦୁଇଟି ବଡ଼ ବଡ଼ ଟିମ୍ ଅଛନ୍ତି। ତାଙ୍କ ଭିତରୁ ଯିଏ ବି ଜଣେ ଯିବ, ଇଣ୍ଡିଆକୁ ଜିତିବା ପାଇଁ ଟିକେ ସଂଘର୍ଷ କରିବାକୁ ପଡ଼ିବ। କିନ୍ତୁ ଇଣ୍ଡିଆ, ଆମକୁ ଯାହା ଲାଗୁଛି, ଇଣ୍ଡିଆ ଜିତିଯିବ, କାରଣ ସେ ବହୁତ
ଆଜି ଖେଳ ପ୍ରଦର୍ଶନ କେମିତି ଆପଣ କହିବେ?
ସେମିଫାଇନାଲର ଜୋସ୍ ଦେଖି ଜଣାପଡ଼ୁଛି ଯେ କି ଇଣ୍ଡିଆ ଫାଇନାଲରେ ମଧ୍ୟ ଇଣ୍ଡିଆ ଫାଇନାଲର ଟ୍ରଫିଟା ଇଣ୍ଡିଆ ଜିତିବ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ କି ଇଣ୍ଡିଆ ଫାଇନାଲଟା ଇଣ୍ଡିଆ ମଧ୍ୟ ସେ ଟ୍ରଫିଟା ସେ ନେଇପାରିବ।
ନିଶ୍ଚିତ ଭାବରେ ସାମିଙ୍କର ବହୁତ ଭଲ ପ୍ରଦର୍ଶନ ରହିଛି ଏଇ ସେମିଫାଇନାଲ ମ୍ୟାଚ୍ରେ ଏବଂ ଯାହାଫଳରେ କି ଆଜି ଆମେ ଫାଇନାଲରେ ଇଣ୍ଡିଆ ପହଞ୍ଚିଛି ଏବଂ ନିଶ୍ଚିତ ଭାବରେ ଇଣ୍ଡିଆ ଫାଇନାଲ ମ୍ୟାଚ୍ଟିକୁ ଜିତିବ ବୋଲି ଆମର ଆଶା ରହିଛି।
କ'ଣ କହିବେ, ଆଜି ପ୍ରଦର୍ଶନ କିଭଳି ଭାବରେ ଆପଣ ଚିତ୍ତାକର୍ଷକ ହେଲା ଏବଂ ଆଜି ଗୋଟେ ଐତିହାସିକ ଦିନ ଆଜି ଟିମ୍ ଇଣ୍ଡିଆ ପାଇଁ ଏବଂ କ୍ରିକେଟ ମହାକୁମ୍ଭ ପାଇଁ, କ୍ରିକେଟ ଇତିହାସ ପାଇଁ ଗୋଟେ ଐତିହାସିକ ସ୍ମରଣୀୟ ଦିନ?
ଦେଖନ୍ତୁ, ଅନେକ କ୍ରିକେଟ ବିଶାରଦ ମାନେ ମତବ୍ୟକ୍ତ କରିଥିଲେ ଯେ ଭାରତ ସହଜ ବିଜୟ ହାସଲ କରିବ, କିନ୍ତୁ ଏହା ଦେଖିବାକୁ ମିଳିଛି ଯେ ୱାଙ୍ଖେଡ଼େର ସମସ୍ତ ସମୀକରଣକୁ ଏହା ଭୁଲ ପ୍ରମାଣିତ କରିଛି ଏବଂ ଲଢୁଆ ପ୍ରଦର୍ଶନ କରିଛି ନ୍ୟୁଜିଲାଣ୍ଡ 70। କିନ୍ତୁ ଯାହା ବି ହେଉ, ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଅଶେଷ କୃତଜ୍ଞତା ମୁଁ ଜ୍ଞାପନ କରୁଛି ଯେ ସେ ଭାରତୀୟ ଦଳକୁ ବିଜୟ ହାସଲରେ ସହାୟ ହୋଇଛନ୍ତି। ଧନ୍ୟବାଦ। ଏବଂ ଏହି ପ୍ରଦର୍ଶନ ବଳବତ୍ତର ରହିଲେ 12 ବର୍ଷ ପରେ ପୁଣି ଭାରତର ନାମ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ ବୋଲି ମୁଁ ଦୃଢ଼ ଆଶାବାଦୀ। ଏଥିଲାଗି 140 କୋଟି ଭାରତୀୟଙ୍କୁ ମୁଁ ନିବେଦନ କରୁଛି କି ସେମାନେ ଫାଇନାଲ ଦିନ ରବିବାର ଦିନ ପ୍ରାର୍ଥନା କରିବେ। ଧନ୍ୟବାଦ।
ମୁଁ ଆଶା କରୁଛି ଯେ ଫାଇନାଲରେ ଇଣ୍ଡିଆ ମ୍ୟାଚ୍ ବହୁତ ଭଲ ହେବ, କାହିଁକିନା ସମସ୍ତେ ଏବେ ଫର୍ମରେ, ଇଣ୍ଡିଆନ୍ ପ୍ଲେୟାରମାନେ ସମସ୍ତେ ଏବେ ଫର୍ମରେ। ବିରାଟ କୋହଲି, ଶୁଭମନ ଗିଲ୍ ଆଣ୍ଡ ବୋଲର ସାମି ଆଜି ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆମେ ଆଜି ମନ୍ଦିର ଯାଇକି ଦୀପ ଫିପ ଜଳାଇ ଠାକୁରଙ୍କର ବହୁତ ଅନୁରୋଧ କରିଥିଲୁ କି ଆଜି ସେମିଫାଇନାଲ ମ୍ୟାଚ୍ଟି ଆମେ ଜିତିଥାଉ ଏବଂ ଫାଇନାଲଟି ମଧ୍ୟ ଜିତିବୁ।
ଫାଇନାଲ ମ୍ୟାଚ୍ରେ କେମିତି ପ୍ରଦର୍ଶନ ରହିବ ଟିମ୍ ଇଣ୍ଡିଆର? ସାଉଥ ଆଫ୍ରିକା ହଉ ବା ଅଷ୍ଟ୍ରେଲିଆ ହଉ, ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ପାଖରୁ ପରାଜୟ ହାସଲ କରିଛନ୍ତି। କିଭଳି ଭାବରେ ଫାଇନାଲ ମ୍ୟାଚ୍?
ଫାଇନାଲ ମ୍ୟାଚ୍ଟା ବହୁତ ଭଲ ରହିବ ବୋଲି ଆମେ ଆଶା କରୁଛୁ। ବିରାଟ କୋହଲିଙ୍କ ଭଲ ପ୍ରଦର୍ଶନ, ଏବଂ ଶୁଭମନ ଗିଲ୍ଙ୍କ ଭଲ ପ୍ରଦର୍ଶନ ଯୋଗୁଁ ଆମେ ଚାହୁଁଛୁ ଯେ ଫାଇନାଲ୍ ମ୍ୟାଚ୍ଟି ବହୁତ ଭଲ ରହିବ।
ଆଜି ଯେତେବେଳେ ପ୍ରଥମେ 397 ରନ୍ ହେଲା, ତ ଆପଣ କିଭଳି ଭାବରେ ଆଶା କରିଥିଲେ ଯେ ଟିମ୍ ଇଣ୍ଡିଆ କିଭଳି ସଂଘର୍ଷ କରିବ ଏବଂ ନ୍ୟୁଜିଲାଣ୍ଡ ବିଜୟ ହାସଲ କରିବ ବୋଲି ଆଶା ରଖିଥିଲେ ନା ନିଶ୍ଚିନ୍ତ ହେଇଥିଲେ ଯେ ଟିମ୍ ଇଣ୍ଡିଆ ବିଜୟ ହାସଲ?
ଆଜି ଆମର ଆଶା ଥିଲା ଯେ ଇଣ୍ଡିଆ ଜିତିବ, କାରଣ ଇଣ୍ଡିଆର ବୋଲର ମାନେ ବହୁତ ମାନେ ଆଟାକିଂ ବୋଲିଂ କରୁଥିଲେ ଏବଂ ସେମାନଙ୍କୁ 250 ଟାର୍ଗେଟ୍ ବି ଛୁଇଁବାକୁ ଚେଷ୍ଟିତ ନଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଡେରେନ୍ ମିଚେଲ ଏବଂ ତାଙ୍କ କ୍ୟାପ୍ଟେନ୍ ୱିଲିୟମସନ୍ ଦଳ ସ୍କୋରଟିକୁ ଆଗକୁ ବଢ଼ାଇ ନେଇଥିଲେ। ତା ଫଳରେ 317 ରନ୍ ହୋଇପାରିଥିଲା ଟିମ୍ର। କିନ୍ତୁ ପରେ ମହମ୍ମଦ ସାମି ୭ଟି ଓ୍ଵିକେଟ୍ ନେଇ ଦଳକୁ ବିଜୟ ଲକ୍ଷ୍ୟରେ ନେଇଯାଇଥିଲେ।
ଆଜି ଆମେ ଦେଖିଲେ ଯେ କି କିଛି ପରିମାଣରେ ଫିଲ୍ଡିଂରେ କିଛି ତ୍ରୁଟି ରହିଥିଲା ଏବଂ ଯାହାକି ଆଉ କିଛି ରନ୍ ରେଟ୍କୁ ଟିମ୍ ନ୍ୟୁଜିଲାଣ୍ଡର ରନ୍କୁ କମେଇ ପାରିଥାନ୍ତା ଏବଂ ଆଉ କିଛି ମଧ୍ୟ ୱିକେଟ୍ ଯାଇପାରିଥାନ୍ତା ପୂର୍ବରୁ, କିନ୍ତୁ ଫାଇନାଲ ମ୍ୟାଚ୍ରେ ଆକୁ ସୁଧାର ଆଣିବା ପାଇଁ କ'ଣ କରିବେ?
ସୁଧାର ଆଣିବାକୁ ତ ନିଶ୍ଚୟ ସେମାନେ ଦେଖିବେ, କିନ୍ତୁ ଏମିତି କ୍ରିକେଟରେ ହୋଇଥାଏ, ଫିଲ୍ଡିଂ ଛାଡ଼ିଲେ ଆଜି ସେମାନେ ଭଲ କରୁଛନ୍ତି, କାଲି ଖରାପ କରିବେ, କିନ୍ତୁ ଫାଇନାଲ୍ ମ୍ୟାଚ୍ରେ ସେ ସୁଧାର ଆଣିବା ଲକ୍ଷ୍ୟ କରିବେ।
ହେଲା।
କେମିତି କହିବେ, ଫିଲ୍ଡିଂରେ ଆଜି କିଛି ପ୍ରକାର ଯେଭଳି ଭାବରେ ତ୍ରୁଟି ଆମେ ଦେଖିଲେ ବାରମ୍ବାର, ତ କେମିତି ରହିବ ଫାଇନାଲ ମ୍ୟାଚ୍?
ଫାଇନାଲରେ ସେମାନେ ଚେଷ୍ଟା କରିବେ ଯେ ତାଙ୍କ ଯେଉଁ ତ୍ରୁଟି ଅଛି ସେମିଫାଇନାଲରେ ତାକୁ ସୁଧାରିବେ ଏବଂ ଆଜି ଯେଉଁ ବୋଲରମାନଙ୍କ ଦ୍ୱାରା ଭୁଲ ବାଇ ଚାର ଦ୍ୱାରା ମିଷ୍ଟେକ୍ ହେଇଛି, ତାକୁ ସେଦିନ ଦେଖିବେ ଏବଂ ୱାଇଡ଼ ବଲ୍ ଯେଉଁ ସବୁ ହେଇଛି, ଏକ୍ସଟ୍ରା ରନ୍ ଦ୍ୱାରା ଯେଉଁ ଏକ୍ସଟ୍ରା ରନ୍ ଦେଇଛନ୍ତି ନ୍ୟୁଜିଲାଣ୍ଡକୁ, ତାକୁ ସେଦିନ ଫାଇନାଲ ଦିନ ସେମାନେ ଚେଷ୍ଟା କରିବେ ତାକୁ କମେଇବାକୁ।
ତ କେମିତି ଆପଣ ଆଜି ଉତ୍ସାହିତ ଏବଂ
ବହୁତ ଉତ୍ସାହିତ ଅଛୁ, କାରଣ ଇଣ୍ଡିଆ ଟିମ୍ ଏତେ ବର୍ଷ ପରେ ସେମିଫାଇନାଲ୍ ହାରିଲେ, ଏଥର ପ୍ରଥମ ଥର ଫାଇନାଲ୍ ଯାଇ 11 ବର୍ଷ ପରେ ସେ ଫାଇନାଲ୍ ଜିତେ, ତାହେଲେ ରେକର୍ଡ଼ କରିବେ।
ଆଜି ବଦଲା ନେଇଛି ଟିମ୍ ଇଣ୍ଡିଆ ନିଶ୍ଚିନ୍ତ ଭାବରେ, ତ ଆପଣ କେତେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି ଏବଂ ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ କିଭଳି ଭାବରେ ସଜବାଜ ହେବାକୁ ପଡ଼ିବ ଏବଂ କିଭଳି ଭାବରେ ସତର୍କ ରହିବ?
ଇଣ୍ଡିଆ ତ ବିଜୟ ହାସଲ କରିଛି, ତାକୁ ଫାଇନାଲ୍ ଜିତିବା ପାଇଁ ହେଲେ ଆହୁରି ବହୁତ ଯେଉଁ ତ୍ରୁଟି ଗୁଡ଼ା ହେଇଥିଲା ତାକୁ ସୁଧାରିବାକୁ ପଡ଼ିବ। ଆଉ ଆମେ ତ ଠାକୁରଙ୍କ ପ୍ରାର୍ଥନା କରୁଛୁ ଯେ ଇଣ୍ଡିଆ ଫାଇନାଲ୍ ଜିତୁ ଆଉ ଆମକୁ ଗର୍ବ ଅନୁଭବ।
आराम से मिल रहा है कि टाइम खेलने का। केएल की इनिंग देखिए, कौन सी इनिंग थी वो वहाँ पे चेन्नई में, वो इनिंग देखिए। उसके बाद रोहित की इनिंग देखिए, वो 87 रन। हर एक आदमी में किताब लिख सकते हो आप। श्रेयस अय्यर जिसको आप कहते हैं शॉर्ट बॉल उसकी वीकनेस है, 2 कंटिन्यूस सेंचुरी मार दी है उसने। हर आदमी एक बहुत बड़ा हीरो है। और शमी को देखिए, बेंच स्ट्रेंथ देखिए आप यहाँ इस टीम की, शमी बेंच पे बैठा है, हार्दिक पांड्या अगर नहीं है शमी खेल रहा है। 5 5 4 5, वही ऐसा लगता है कि एक जादुई आंकड़ा चल रहा है। आप ईशान किशन को मौका दे दो, वो भी आते ही सेंचुरी मार देगा। ये इस इंडियन टीम की खासियत है। और ऑस्ट्रेलिया है या साउथ अफ्रीका, बहुत बुरी तरह धुनाई करेंगे ये बच्चे। वर्ल्ड कप हमारा है।
ଫାଇନାଲ ମ୍ୟାଚ୍ରେ ମଧ୍ୟ ଟିମ୍ ଇଣ୍ଡିଆ ବିଜୟ ହାସଲ କରିବ, ଏହା ସମସ୍ତେ ଲକ୍ଷ୍ୟ ରଖିଛନ୍ତି ଏବଂ ଲକ୍ଷ ଲକ୍ଷ କୋଟି କୋଟି ଭାରତୀୟମାନଙ୍କର ରହିଛି ଏଥିରେ ବିଶ୍ୱାସ ରହିଛି ଏବଂ ଟିମ୍ ଇଣ୍ଡିଆ ସହିତ ସହଯୋଗ ରହିଛି, ସେମାନଙ୍କ ସହ ଆଶୀର୍ବାଦ ରହିଛି। ନିଶ୍ଚିନ୍ତ ଭାବରେ ଟିମ୍ ଇଣ୍ଡିଆ ଫାଇନାଲରେ ମଧ୍ୟ ବିଜୟ ହାସଲ କରିବ ଏବଂ ଫାଇନାଲ ମ୍ୟାଚ୍ ନିଶ୍ଚିନ୍ତ ଚିତ୍ତାକର୍ଷକ ହେବ। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ, ବୋଲର ମାନେ ନିଶ୍ଚିନ୍ତ ଭଲ ପ୍ରଦର୍ଶନ କରିବେ ବୋଲି ମଧ୍ୟ ସମସ୍ତେ ଆଶା ରଖୁଛନ୍ତି। ଶ୍ରୀବତ୍ସ।
ଟିମ୍ ଇଣ୍ଡିଆ ଫାଇନାଲ ମ୍ୟାଚ୍ରେ ମଧ୍ୟ ପ୍ରଭାବୀ ପ୍ରଦର୍ଶନ କରିବ, କାରଣ ଯେଉଁଭଳି ଭାବେ ଟିମ୍ ଇଣ୍ଡିଆର ଖେଳ ରହିଛି ସମସ୍ତଙ୍କୁ ଉତ୍ସାହିତ କରିଦେଇଛି, ସମସ୍ତଙ୍କ ମନୋବଳକୁ ସୁଦୃଢ଼ କରିଦେଇଛି ଏବଂ ହୋମ୍ ଗ୍ରାଉଣ୍ଡ ବା କୁହାଯାଇପାରିବ ଦେଶ ମାଟିରେ ଟିମ୍ ଇଣ୍ଡିଆର ଯେଉଁ ପ୍ରଦର୍ଶନ ରହିଛି ତାକୁ ଦେଖିକି ସମସ୍ତେ ବହୁତ ମାତ୍ରାରେ ଆଶାବାଦୀ ହେଇପଡ଼ିଛନ୍ତି ଯେ ଟିମ୍ ଇଣ୍ଡିଆ ଏଥର ଫାଇନାଲରେ ମଧ୍ୟ ସେ ଅଷ୍ଟ୍ରେଲିଆ ହଉ ବା ସାଉଥ ଆଫ୍ରିକା ହଉ, କାରଣ ଏ ଦିଗକୁ ମଧ୍ୟ ଆମେ ଟିକେ ଇଗ୍ନୋର କରୁଥିଲେ, କାରଣ ଟିମ୍ ଇଣ୍ଡିଆର ଯେଉଁ ଖୁସିର ମାହୋଲ ଭିତରେ ଆମେ ବି ମଜି ଯାଇଥିଲେ, ତେଣୁ ବର୍ତ୍ତମାନର ସମୟକୁ ଆମେ ଏନ୍ଜୟ କରୁଥିଲେ, କିନ୍ତୁ ଆଗାମୀ ସମୟ ମଧ୍ୟ ଆମ ପାଇଁ ଆହୁରି ଆହ୍ୱାନପୂର୍ଣ୍ଣ କୁହାଯାଇପାରିବ। ଯଦିଓ ମୁମ୍ବାଇର ୱାଙ୍ଖଡ଼େରେ ଯେଉଁଭଳି ଭାବେ ଟିମ୍ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଭିତରେ ପ୍ରଦର୍ଶନ ଥିଲା, ଟିମ୍ ଇଣ୍ଡିଆ ପ୍ରଭାବୀ ପ୍ରଦର୍ଶନ କରିକି ନ୍ୟୁଜିଲାଣ୍ଡକୁ 70 ରନ୍ରେ ହରାଇଦେଲା। ତାପରେ କୋଲକାତାର ଇଡେନ୍ ଗାର୍ଡେନରେ ମଧ୍ୟ ଖେଳ ହେବାକୁ ଯାଉଛି ସାଉଥ ଆଫ୍ରିକା ଆଉ ଅଷ୍ଟ୍ରେଲିଆ ଭିତରେ। ଏଇ ଦୁଇଟି ଯାକ ଟିମ୍ ଭିତରୁ ଯିଏ ବିଜୟ ଲାଭ କରିବ ସେ ଟିମ୍ ଇଣ୍ଡିଆକୁ ଫାଇନାଲରେ ଭେଟିବ। ସେ ସାଉଥ ଆଫ୍ରିକା ହଉ ବା ଅଷ୍ଟ୍ରେଲିଆ ହଉ, ସମସ୍ତଙ୍କୁ ମାତ ଦେବାରେ ଟିମ୍ ଇଣ୍ଡିଆର ଅଭିଜ୍ଞତା ମଧ୍ୟ ରହିଛି ଏବଂ ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ରହିଛି। ଦେଶବାସୀଙ୍କ ଭିତରେ ଯଦି ଉତ୍ସାହକୁ ଦେଖିବା ତାହା ମଧ୍ୟ ବହୁଗୁଣିତ ହେଇକି ରହିଛି। ତ ଯଥେଷ୍ଟ ସମ୍ଭାବନା ରହୁଛି ଏଥର ଫାଇନାଲରେ ମଧ୍ୟ ଟିମ୍ ଇଣ୍ଡିଆ ପ୍ରତିପକ୍ଷରେ ସେ ସାଉଥ ଆଫ୍ରିକା ହୁଅନ୍ତୁ ବା ଅଷ୍ଟ୍ରେଲିଆ ହୁଅନ୍ତୁ, ସେମାନଙ୍କୁ ପରାସ୍ତର ସ୍ୱାଦ ଚଖେଇବାରେ ସକ୍ଷମ ହେବେ ଏବଂ ଦେଶରେ ଖେଳାଯାଉଥିବା ଏଇ ୱାର୍ଲଡ କପ୍କୁ ଦେଶରେ ହିଁ ସେଇ ଟ୍ରଫିକୁ ରଖିବାରେ ଟିମ୍ ଇଣ୍ଡିଆ ସକ୍ଷମ ହେବ। ଏ ଆଶା ସମସ୍ତଙ୍କ ଭିତରେ ପ୍ରଭାବୀ ଭାବେ ଆସିଛି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁ। ସେମିଫାଇନାଲରେ ବିଜୟ ଲାଭ କରିସାରିଛି, ଫାଇନାଲରେ ମଧ୍ୟ ବିଜୟ ଲାଭ କରିକି ଟ୍ରଫିକୁ ଟିମ୍ ଇଣ୍ଡିଆ ଆଣୁ, ଏହା ହିଁ ଚାହୁଁଛି ପୁରା ଦେଶ ଏହା ହିଁ ଚାହୁଁଛି। ପ୍ରତ୍ୟେକଟି କ୍ରିକେଟ ପ୍ରେମୀ ଯେଉଁମାନେ ଟିମ୍ ଇଣ୍ଡିଆକୁ ଆଜି ଉତ୍ସାହିତ କରୁଛନ୍ତି, ଯେଉଁମାନେ ଟିମ୍ ଇଣ୍ଡିଆ ସହିତ ଆଜି ପ୍ରତ୍ୟେକଟି ଜାଗାରେ ରହିକି ସେଲିବ୍ରେଟ୍ କରୁଛନ୍ତି, ତେଣୁ ଏ ମାହୋଲକୁ, ଏ ସମୟକୁ, ଏ ଅନୁଭୂତିକୁ କେହି ନିଜ ପାଖରୁ ଭୁଲେଇ ଦେବାକୁ ଚାହୁଁନାହାନ୍ତି, କାରଣ ପ୍ରତ୍ୟେକଟି ମୁହୂର୍ତ୍ତ ସମସ୍ତଙ୍କ ପାଇଁ ଖୁସିର ମୁହୂର୍ତ୍ତ। ମନୋଜ ଦାସ ଜଗତସିଂହପୁର ଲଗାତାର ଭାବେ ଆମ ସହିତ ଉପସ୍ଥିତ ହେଇକି ଅଛନ୍ତି। ମନୋଜ, ଆଉ କ'ଣ ପ୍ରତିକ୍ରିୟା ଆସୁଛି? ସେଲିବ୍ରେସନ ଆଉ କିଭଳି ରହିଛି?
ନିଶ୍ଚିତ ଶ୍ରୀବତ୍ସ, ତ ସେଲିବ୍ରେସନ ଆମେ ମୂଳରୁ ଦେଖେଇ ଆସୁଥିଲୁ। ସମସ୍ତଙ୍କ ଭିତରେ ଗୋଟେ ବ୍ୟଗ୍ରତା ଥିଲା ଏବଂ ସମସ୍ତଙ୍କ ମଝିରେ ଯେତେବେଳେ କଣ୍ଟେଷ୍ଟକୁ ଆସିଲା କିଛି ସମୟ, ସେତେବେଳେ ସମସ୍ତେ ଗୋଟେ ହୃତ୍ସ୍ପନ୍ଦନ ବଢ଼ି ଯାଇଥିଲା। କିନ୍ତୁ ସମସ୍ତଙ୍କର ଆଶା ଥିଲା, କାରଣ କୋଟି କୋଟି ଭାରତୀୟମାନଙ୍କର ଆଶା ଥିଲା, ଆଶୀର୍ବାଦ ଥିଲା, ନିଶ୍ଚିନ୍ତ ଟିମ୍ ଇଣ୍ଡିଆ ବିଜୟ ହାସଲ କରିବ। ଏବଂ କିଛି ମଧ୍ୟ ଯାହା ଫ୍ୟାନ୍ସ ମାନେ କହିବା କଥା, ଆଜି ଫିଲ୍ଡିଂରେ ମଧ୍ୟ କିଛି କିଛି ତ୍ରୁଟି ପରିଲକ୍ଷିତ ହେଇଥିଲା କିଛି ଫିଲ୍ଡର ମାନଙ୍କର। ତେଣୁ ସେ ତ୍ରୁଟି ଯେଭଳି ଭାବରେ ଫାଇନାଲ ମ୍ୟାଚ୍ରେ ଆଉ ତ୍ରୁଟି ନ ରୁହେ, ତାକୁ ମଧ୍ୟ ଟିମ୍ ଇଣ୍ଡିଆ ସୁଧାରିବାର ଆବଶ୍ୟକତା ରହିଛି। ସେ ଅଷ୍ଟ୍ରେଲିଆ ହଉ ବା ସାଉଥ ଆଫ୍ରିକା ହଉ, ନିଶ୍ଚିନ୍ତ ଟିମ୍ ଇଣ୍ଡିଆ ସେମାନଙ୍କୁ ଧୂଳି ଚଟେଇବ ଏବଂ ଫାଇନାଲ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିବ ବୋଲି ସମସ୍ତେ ଆଶା ରଖୁଛନ୍ତି। ତ ଫାଇନାଲ ମ୍ୟାଚ୍ରେ କେମିତି ଆପଣ ଆଶା ରଖୁଛନ୍ତି, ଟିମ୍ ଇଣ୍ଡିଆ କିଭଳି ଭାବରେ ପ୍ରଦର୍ଶନ କରିବ?
ନିଶ୍ଚିତ ରୂପେ ଆମେ ସମସ୍ତେ ଜାଣିଛେ ଯେ ଅଷ୍ଟ୍ରେଲିଆ ବହୁତ ସୁଦୃଢ଼ ଟିମ୍, ବିଗତ ଦିନମାନଙ୍କରେ ୱାର୍ଲଡ କପ୍ରେ ବହୁତ ଭଲ ପ୍ରଦର୍ଶନ କରିଛି, ବେଶୀ କରି ଫାଇନାଲ ମାନଙ୍କରେ ବହୁତ ଭଲ ପ୍ରଦର୍ଶନ କରିଛି। ତେଣୁ ଇଣ୍ଡିଆକୁ ନିଜ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ସବୁଥିରେ ସୁଧାର ଆଣିବାକୁ ପଡ଼ିବ ଅଷ୍ଟ୍ରେଲିଆ ସହିତ ଖେଳିବାକୁ ହେଲେ ଏବଂ ଫାଇନାଲ ଜିତିବା ପାଇଁ ହେଲେ ମଧ୍ୟ ଅଷ୍ଟ୍ରେଲିଆ ସହିତ ବହୁତ କଣ୍ଟେଷ୍ଟ ମ୍ୟାଚ୍ କରି ଜିତିବା ପାଇଁ ପଡ଼ିବ ନିଶ୍ଚିତ ରୂପେ।
କେମିତି ଆଜି ଆପଣ କେତେ ଖୁସି ଅଛନ୍ତି? ଆଜି 10ଟି ଆରମ୍ଭରୁ 10ଟି ଯାକ ମ୍ୟାଚ୍ ସବୁ ଯାକ ଅପରାଜୟ, ଟିମ୍ ଇଣ୍ଡିଆ କୌଣସି ସ୍ଥାନରେ ପରାଜୟ ହାସଲ କରିନି। ଏ ଧାରା ମଧ୍ୟ ବଜାୟ ରହିବ ଫାଇନାଲକୁ ମଧ୍ୟ। ତ ଆପଣ ଆଜି କିଭଳି ଭାବରେ ଦଶମ ଥର ବିଜୟ ହାସଲ କଲା ଏଇ ବିଶ୍ୱକପ୍ରେ, ତ ଆପଣ କିଭଳି ଭାବରେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ରୂପେ ଆପଣ ଦେଖୁଥିବେ, ଆମ ପିଲା ସମସ୍ତେ ମଧ୍ୟ ଦେଶ ସାରା ସମସ୍ତେ ବହୁତ ଖୁସି ଅନୁଭବ କରୁଛନ୍ତି। ଇଣ୍ଡିଆ ବହୁତ ଭଲ ପ୍ରଦର୍ଶନ କରିଚାଲିଛି। ଯେଭଳି ଭାବରେ ଆମେ ପ୍ରଥମରୁ ଦେଖୁଥିଲେ ଯେ ଇଣ୍ଡିଆ ବହୁତ ଭଲ ବ୍ୟାଟିଂ କରୁଥିଲା, କିନ୍ତୁ ନ୍ୟୁଜିଲାଣ୍ଡ ମଧ୍ୟ ବହୁତ କଣ୍ଟେଷ୍ଟ ଦେଇଥିଲା। ତାଙ୍କର କେନ୍ ୱିଲିୟମସନ୍ ହୁଅନ୍ତୁ ବା ଡାରେଲ ମିଚେଲ ହୁଅନ୍ତୁ, ବହୁତ ଭଲ ପ୍ରଦର୍ଶନ କରିଥିଲେ, ଯାହାଦ୍ୱାରା ସମସ୍ତଙ୍କ ହାର୍ଟବିଟ୍ ବହୁତ ବଢ଼ିଯାଇଥିଲା ଯେ ଇଣ୍ଡିଆ ହାରିଯାଇପାରେ ମଧ୍ୟ। କିନ୍ତୁ ଶେଷ ପର୍ଯ୍ୟନ୍ତ ମଧ୍ୟ ଆମ ବୋଲରଙ୍କ ଉପରେ ଆମର ଯଥେଷ୍ଟ ଭରସା ଥିଲା ଯେ ନିଶ୍ଚିତ ସେମାନେ ଖେଳର ପରିସ୍ଥିତିକୁ ସୁଧାର ଆଣିବେ ବୋଲି, ଆଉ ମଧ୍ୟ ସେମାନେ ଫ୍ୟାନ୍ମାନଙ୍କ ହୃଦୟ ନ ଭାଙ୍ଗି ନିଶ୍ଚିତ ରୂପେ ବହୁତ ଭଲ ପ୍ରଦର୍ଶନ କଲେ ବୋଲରମାନେ।
ଆଜି କିଭଳି ଭାବରେ ବୋଲରମାନଙ୍କ ଉପରେ ଭରସା ଥିଲା ଆପଣ?
ଭରସା ଥିଲା, ଶେଷ ପର୍ଯ୍ୟନ୍ତ ମୋର ଭରସା ଥିଲା ଯେ ଆମ ଇଣ୍ଡିଆ ଜିତିବ ଏବଂ ଇଣ୍ଡିଆ ବହୁତ ଜିତିବାରୁ ମୁଁ ବହୁତ ଖୁସି ଅଛି ଏବଂ ମୁଁ ଆଶା କରୁଛି ଯେ ସେମିଫାଇନାଲ୍ ଅପେକ୍ଷା ଫାଇନାଲ୍ ବି ଇଣ୍ଡିଆ ବହୁତ ଭଲ ସ୍କୋର କରିକି ଜିତିବ।
କ'ଣ ଆଉ ଅଧିକା କରିବାକୁ ପଡ଼ିବ ଟିମ୍ ଇଣ୍ଡିଆକୁ ଫାଇନାଲରେ? ଆଜି ସେମିଫାଇନାଲରେ ଯେଭଳି ଭାବରେ ବିଜୟ ହାସଲ କଲା, ଫାଇନାଲ ମ୍ୟାଚ୍ ସେ ଅଷ୍ଟ୍ରେଲିଆ ହଉ ବା ସାଉଥ ଆଫ୍ରିକା ହଉ, ଯାହା ସହିତ ମ୍ୟାଚ୍ ହଉ, ଲଢ଼େଇ ହଉ, ତ କେମିତି ରଖିବାକୁ ପଡ଼ିବ ଟିମ୍ ଇଣ୍ଡିଆ?
ଇଣ୍ଡିଆ ଆଜି ବହୁତ ଭଲ ପ୍ରଦର୍ଶନ କରିଛି ଏବଂ କିଛି
जीतेगा भाई, जीतेगा, इंडिया जीतेगा, जीतेगा भाई, जीतेगा, India, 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 India.
Thank you, India. Well played.
बात करें, 10वां मैच हम जीत गए हैं। बॉलिंग लाइनअप हो, बैटिंग लाइनअप हो, काफी अच्छी चल रही है। फाइनल्स में किससे उम्मीद है आप?
Shami, Shami,
Shami.
Virat century, Virat century, Virat century
Rohit से उम्मीद है कि रोहित हम लोग को एकदम अच्छी स्टार्टिंग दे दे।
All of them and what a great achievement, Virat.
toss जीतेगा तो जीतेगा India.
Yes.
Rohit का captaincy has been amazing. Outstanding captaincy.
Shami was the best. Without him we weren't.
Very good bowling by Shami.
हाँ, बहुत ही ये ना एक मेलोड्रामेटिक मूवी जैसा था, ऊपर नीचे ऊपर नीचे, but then ultimately we won. That's the main thing.
को फैंस का सपोर्ट भी काफी अच्छा था।
Yes, जबरदस्त।
Support for India. Very good.
Yes.
Shami ने कैच छोड़ के
बैटिंग छोड़ के बॉलिंग में शामी ने सबसे अच्छी चीज किया, because without the bowling we weren't anything.
World Cup
Raji, Raji.
Bala.
Thank you.
Thank you.
India.
Thank you.
Jagatsinghpur ମାଟି ସାରା ଭାରତରେ ମଧ୍ୟ କ୍ରିକେଟରେ ନାଁ ରଖିଛି। ଦେବାଶିଷ ମହାନ୍ତି ହୁଅନ୍ତୁ ବା ରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, ଜାତୀୟ ସ୍ତରରେ ସେମାନେ ଆନ୍ତର୍ଜାତିକ ସ୍ତରରେ ବେଶ ପ୍ରଦର୍ଶନ କରିଛନ୍ତି ଏବଂ ଜଗତସିଂହପୁର ମାଟିରେ କ୍ରିକେଟର ଅନେକ ଫ୍ୟାନ୍ ରହିଛନ୍ତି ଏବଂ ଯେଉଁମାନେ ଆଜି ଯେଉଁ ମ୍ୟାଚ୍ ଆପଣ ଦେଖିବେ, ଯେଉଁମାନେ ବୟସ୍କଙ୍କ ଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ପର୍ଯ୍ୟନ୍ତ, ଯେଉଁମାନେ କ୍ରିକେଟ ପ୍ରେମୀ ନୁହନ୍ତି, ସେମାନେ ମଧ୍ୟ ଆଜି ଟିଭି ପାଖରେ ଦିନ ତମାମ ବସିଥିଲେ। ଦିନ 2ଟା ବେଳରୁ ସମସ୍ତେ ବସିଥିଲେ, ଉତ୍ସାହ ଉଦ୍ଦୀପନା ରହିଥିଲା ଏବଂ ଆଶା ଯେଭଳି ଭାବରେ ଥିଲା, ଆଜି ଟିମ୍ ଇଣ୍ଡିଆ କାହାକୁ ନିରାଶ କରିନାହାନ୍ତି, ଆଶା ପୂରଣ କରିଛନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ, ଆଶା ଯେହେତୁ ପୂରଣ ହେଇଛି, ତେଣୁ ଫାଇନାଲ ମ୍ୟାଚ୍ ନିଶ୍ଚିନ୍ତ ଭାବରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିବ ଏବଂ ଫାଇନାଲ ମ୍ୟାଚ୍ରେ କାହାକୁ ଯେଉଁମାନେ 140 କୋଟି ଭାରତୀୟ ରହିଛନ୍ତି, ସେମାନେ ଯେଭଳି ଭାବରେ ନିରାଶ ନ ହେବେ, ସେଥିପାଇଁ ମଧ୍ୟ ଟିମ୍ ଇଣ୍ଡିଆ ନିଶ୍ଚିନ୍ତ ଯତ୍ନଶୀଳ ରହିବ। ଆମର ଯେଉଁମାନେ ଯୋଦ୍ଧାମାନେ ରହିଛନ୍ତି, ଟିମ୍ ଇଣ୍ଡିଆର ଯୋଦ୍ଧାମାନେ ରହିଛନ୍ତି, ସେ ଯୋଦ୍ଧାମାନେ ନିଶ୍ଚିନ୍ତ 11ଥର ବା ନିଶ୍ଚୟ ବିଜୟ ହାସଲ କରିବେ। ଆଜି ଦଶମ ଥର ସେମାନେ ବିଜୟ ହାସଲ କଲେ ଟିମ୍ ଇଣ୍ଡିଆର ଖେଳାଳିମାନେ ଏବଂ 11 ଥର ନିଶ୍ଚିନ୍ତ ବିଜୟ ହାସଲ ହେବ ଏବଂ ନିଶ୍ଚିନ୍ତ ଯେଉଁ ଭାରତୀୟମାନେ ଆଶା ରଖିଛନ୍ତି, ଏଥର ପୁଣି ୱାର୍ଲଡ କପ୍ ଟ୍ରଫି, 2023ର ୱାର୍ଲଡ କପ୍ ଟ୍ରଫି ଟିମ୍ ଇଣ୍ଡିଆ ପାଖରେ ରହିବ ଏବଂ ଭାରତ ପାଖରେ ରହିବ। ଇଏ ଦେଶର ଗୌରବ, 140 କୋଟି ଭାରତୀୟମାନଙ୍କର ଗୌରବର କଥା। ଇଏ କେତେ ଆପଣ ଗୌରବାନ୍ୱିତ ମନେ କରୁଛନ୍ତି?
ନିଶ୍ଚିତ ଭାବରେ ଆଜି ବହୁତ ନିଜକୁ ଗର୍ବ ଅନୁଭୂତ ହୋଇଛି ଏବଂ ଆଜି ଇଣ୍ଡିଆ ଫାଇନାଲରେ ପହଞ୍ଚିଛି ଏବଂ ତାର ଭଲ ପ୍ରଦର୍ଶନ ଯୋଗୁଁ ସେ ସେମିଫାଇନାଲକୁ ଜିତିଛି ଏବଂ ଫାଇନାଲରେ ପ୍ରବେଶ କରିଛି ଏବଂ ତାର ଫାଇନାଲରେ ଅପୋନେଣ୍ଟରେ ଲଢ଼ିବାକୁ ଯାଉଥିବା ଦୁଇଟି ଦଳ ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ
सेल्फलेस इनिंग्स खेल रहे हैं फॉर the team और ये वेरी प्लान्ड स्ट्रैटेजिक मूव्स है अपने टीम का और हम ये वर्ल्ड कप जरूर जरूर जीतेंगे।
राहुल द्रविड़ की कोई बात नहीं करता, इसलिए मैं बात करना चाहूँगा। जिस तरह से कोच राहुल द्रविड़ अब बने इंडिया के हेड कोच, उनके बारे में।
राहुल द्रविड़ की बात सब वर्ल्ड कप के फाइनल के बाद।
ସ୍କୋରର ପାହାଡ଼ କରିଥିଲା ଏବଂ ଫାଇନାଲରେ କେତେ ସ୍କୋର କରିବାର ଆବଶ୍ୟକତା ରହିଛି?
ସେଇଭଳି ଭାବେ 397 ଯେଭଳି ଆଜି କରିଥିଲା, ସେଇଭଳି 400 ପାଖାପାଖି କରିବାକୁ ଆମେ ବହୁତ ଆଶା କରୁଛୁ। 400 ପାଖାପାଖି କଲେ ତାଙ୍କୁ ଜିତିବା ପାଇଁ ସହଜ ହେବ, କାରଣ ଯେଉଁ ଦୁଇ ଜଣ ଟିମ୍ ଅଛନ୍ତି ସେମାନେ ବହୁତ ଭଲ ଟିମ୍ ଅଛନ୍ତି, ସେମାନେ ଆଗରୁ ମଧ୍ୟ ରେକର୍ଡ଼ କରିଛନ୍ତି। ତାଙ୍କ ଆଗରେ ଖେଳିବାକୁ ହେଲେ 400 ରନ୍ କରିକି ବୋଲିଂଟାକୁ ସେଭଳି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
ଯଦି ଅଷ୍ଟ୍ରେଲିଆ ବିଜୟ ହାସଲ କରେ, ତାହେଲେ କେମିତି ରହିବ ବା ଟିମ୍ ଇଣ୍ଡିଆ ସାଙ୍ଗରେ ଲଢ଼େଇ କେମିତି ରହିବ?
ଟିକେ ଇଣ୍ଡିଆକୁ ତାର ଫିଲ୍ଡିଂରେ ଏବଂ ବୋଲିଂରେ ନିଜର ପ୍ରଦର୍ଶନକୁ ଜାରି ରଖିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ଆମର ଆଶା ଅଷ୍ଟ୍ରେଲିଆ ଯଦି ଫାଇନାଲକୁ ଆସେ ତାହେଲେ ଇଣ୍ଡିଆ ନିଶ୍ଚିତ ଭାବରେ ତାଠାରୁ ବିଜୟ ଲାଭ କରିବ।
ଯଦି ସାଉଥ ଆଫ୍ରିକା ଆସେ, ତାହେଲେ କ'ଣ ସ୍ଥିତି ରହିବ?
ସାଉଥ ଆଫ୍ରିକା ଆସିଲେ ତାଙ୍କୁ ପ୍ରଥମେ ତାଙ୍କ ଫାଷ୍ଟ ଅର୍ଡ଼ର ଡିକକଙ୍କୁ ଆଉ
We look to see who's going to come into the final now and play against. But I think on current form, we look to be doing very well.
पूरे वर्ल्ड कप में बहुत ज़बरदस्त क्रिकेट खेली है, चाहे बैटिंग हो, बॉलिंग हो और फील्डिंग हो। जिस तरह से सेमीफाइनल हम न्यूजीलैंड से जीते हैं, मुझे पूरी उम्मीद है और पूरी भारतीय टीम को शुभकामनाएं हैं कि वो फाइनल भी जीतेंगे और एक बार फिर से वर्ल्ड कप दोबारा इंडिया के पास आएगा।
ବୋଲିଂ ଫିଲ୍ଡରେ ଯଦି ଇଣ୍ଡିଆ ଯଦି ଫାଇନାଲ୍ ଯାଇସାରିଛି, ଯଦି ବୋଲିଂ ଫିଲ୍ଡିଂରେ ସାଉଥ ଆଫ୍ରିକା ଯଦି ଫାଇନାଲ୍ ଗଲା, ତାହେଲେ ଇଣ୍ଡିଆକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। କାରଣ ସାଉଥ ଆଫ୍ରିକା ବହୁତ ଷ୍ଟ୍ରଙ୍ଗ ଟିମ୍। ଷ୍ଟ୍ରଙ୍ଗ ଟିମ୍ ଆଗରେ ବହୁତ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ ଇଣ୍ଡିଆକୁ।
ନିଶ୍ଚିନ୍ତ ଶ୍ରୀବତ୍ସ, ଯାହା ଆପଣ ଦେଖୁଥିଲେ, ଯେଉଁମାନେ ଫ୍ୟାନ୍ସ ମାନେ ଯେଉଁମାନେ ରହିଛନ୍ତି ଟିମ୍ ଇଣ୍ଡିଆର ସମର୍ଥକମାନେ, ସେମାନେ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ମଧ୍ୟ ମତ ପ୍ରକାଶ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି। ଆଜି ଅନେକ ଆମେ ଦେଖିବାକୁ ପାଇଥିଲେ ଟିମ୍ ଇଣ୍ଡିଆର ବିଭିନ୍ନ ସମୟ।
हिसाब से वो लोग टैक्टिकली जा रहा था, लेकिन after 32 over technically match change हो गया। फिर 38 ओवर के बाद थोड़ा सा वो लोग टैक्टिकली प्रेशर क्रिएट किया, but somehow Kane Williamson got out and again we are back in the match, and that's all. We are heavily joyed because we are in final. हाँ, definitely it was very like अगर रन ज़्यादा हो जाता है, बॉलर लोग थोड़ा सा टेक्निकली चेंज हो जाता है, वो बहुत सारा टेक्निक मतलब उसे क्या बोलते हैं, मतलब वो लोग ट्राई करते हैं नया कुछ करने के लिए, तो उसी वक्त थोड़ा सा हम लोग फर्स्ट में डिस्ट्रैक्ट हो गए थे till 32 over, then we are back in the match. हाँ, डेफिनेटली it will, हम लोग को होपफुल है कि मैच जल्दी से मतलब विन कर जाएंगे हम लोग जो परफॉर्म है, but today was bit disappointed with fielding and bit of bowling.
Definitely, team has the potential to do everything. Like we have seen till 9 games, we are undefeated. So hopefully we will be doing best. And thank you. मेरा नाम बलराम है। I am from Howrah Shibpur. Thank you.
Manoj, ଯଦି ମୋତେ ଶୁଣିପାରୁଛନ୍ତି, ଆଉ କିଛି ପ୍ରତିକ୍ରିୟା ଆପଣଙ୍କ ଠାରୁ?
ନିଶ୍ଚିନ୍ତ ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା ଆମେ। ତ ଆଉ କିଛି ଫ୍ୟାନ୍ସ ମାନେ ରହିଛନ୍ତି, ଆମେ ତାଙ୍କର କିଛି ପ୍ରତିକ୍ରିୟା ରଖିବା। ତ କେମିତି ଆପଣ ଫାଇନାଲ ମ୍ୟାଚ୍ କଥା କହିବା ଯଦି, ଆଜି ତ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି, ଫାଇନାଲ ମ୍ୟାଚ୍ରେ କ'ଣ କିଛି?
हम लोग थोड़ा सा डर गए थे, क्रॉस फिंगर, बट लेकिन एंटरटेनिंग रहा, बहुत मज़ा आया। चैलेंजिंग बहुत था, बहुत मस्त रहा मैच, बहुत अच्छा रहा। हम लोग फाइनल जीतेंगे। या फाइनल हम लोग जीत रहे हैं। मेरा नाम है प्रिया सोनखड़े, बस यही गरिया में, कोलकाता में। Thank you.
Bowling ବାହିନୀକୁ ଟିକେ ଅଧିକ ନିଜର ବହୁତ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ।
ବୋଲିଂ ଆଉ ଫିଲ୍ଡିଂରେ କ'ଣ କରିବାକୁ ପଡ଼ିବ?
ବୋଲିଂରେ ତ କିଛି କରିବାକୁ ପଡ଼ିବ ନାହିଁ, କାରଣ ଆମ ପାଖରେ ସାମି ଅଛନ୍ତି, ବୁମରା ଅଛନ୍ତି ଏବଂ ସ୍ପିନର ମଧ୍ୟ ଜାଡ଼େଜା, କୁଲଦୀପ ଯାଦବ ମଧ୍ୟ ଅଛନ୍ତି। ତ ବୋଲିଂ ପ୍ୟାଟର୍ନ ଠିକ୍ ଅଛି। କେବଳ ଆମକୁ ଓପନିଂ ପାରି ସମ୍ଭାଳିଲେ ଆମେ ଖେଳ, ଆମେ ଫାଇନାଲ୍ ମ୍ୟାଚ୍ରେ ଆମକୁ ଦେଖିବାକୁ ପଡ଼ିବ ଆମେ ଟସ୍ ଜିତି କିଭଳି ଭାବରେ ଆଗତର ବ୍ୟାଟିଂ ଆଡ଼ି ଆମେ ଖେଳିବା।
ଫିଲ୍ଡିଂରେ ଆଜି କିଛି ତ୍ରୁଟି ଦେଖିବାକୁ ମିଳିଥିଲା, କିଛି କ୍ୟାଚ୍ ମଧ୍ୟ ମିସ୍ ହେଇଥିଲା, ତ ସେଇଟା ଯେମିତି ଫାଇନାଲ ମ୍ୟାଚ୍ରେ ଆଉ ସେଭଳି ପୁନରାବୃତ୍ତି ନ ହୁଏ, ସେଥିପାଇଁ ସମସ୍ତେ ଆଶା ରଖୁଛନ୍ତି।
But overall it was a very good match. First match जहाँ पे इंडिया को थोड़ा बहुत चैलेंज लगा। At some point of time we also thought that match हमारे हाथ से बाहर जा रहा है। तो I felt like first time in 9 or 10 games India played a match where the opponent was giving a good fight, which is a good match practice before the final. But overall, it was a fantastic match. Hats off to Virat, Shami, unbelievable. 7 wickets but for Shami, he's unstoppable. Virat, no question about him.
ଆପଣ ଉତ୍ସାହିତ ଅଛନ୍ତି ଆଜି ବିଜୟ ହାସଲ ପରେ, ଫାଇନାଲ ମ୍ୟାଚ୍ରେ କିଭଳି ଭାବରେ ପ୍ରଦର୍ଶନ ଟିମ୍ ଇଣ୍ଡିଆ କରିବ ବୋଲି ଆପଣ ଆଶା?